ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଦେଶରେ ଉପରମୁହାଁ କରୋନା। ଦିନକରେ 59,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 257 ମୃତ। 24 ଘଣ୍ଟାରେ କରୋନା ନେଇଛି 257 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,60,949କୁ ବୃଦ୍ଧି। ଦିନକରେ 59,118 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,18,46,652କୁ ବୃଦ୍ଧି। ଏଯାଏଁ ସୁସ୍ଥ ହେଲେଣି 1,12,64,637 ଆକ୍ରାନ୍ତ। 4,21,066 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 5,55,04,440 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ମିଳିଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଅଖଚକ ବନ୍ଦ ନିଷ୍ପତ୍ତିକୁ ଦେଖି ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ବେଳେ ବନ୍ଦ ରହିଛି ସବୁ ଶିକ୍ଷାନୁଷ୍ଠାନ। ଦେଖିବା ଭାରତ ବନ୍ଦ ସମ୍ପର୍କିତ ଖବର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଅଖଚକ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଆଜି ସକାଳୁ ବିଭିନ୍ନ ସ୍ଥାନରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ବିକ୍ଷୋଭ କରିଛନ୍ତି। ଭୁବନେଶ୍ୱର ରେଳ ରୋକ କରାଯାଇଛି। ଷ୍ଟେସନରେ ବନ୍ଦର ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯାଇଥିବା ବେଳେ ବନ୍ଦକୁ ସମର୍ଥନ କରିଛି ନବନିର୍ମାଣ କୃଷକ ସଂଗଠନ ଓ କଂଗ୍ରେସ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ବେଳେ ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି ସାରା ଭାରତରେ ଏବଂ ବନ୍ଦର ପ୍ରଭାବ ଯଦି ଆମେ ଆମ ରାଜ୍ୟ କଥା କହିବା, ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ଗାଁ ଗହଳି ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର, ଗାଡ଼ି ଚଳାଚଳ ନାହିଁ। ସରକାରୀ ସ୍ତରରେ ଯଦି କହିବା, ସବୁ କାର୍ଯ୍ୟାଳୟ ଯଦିଓ ଖୋଲା ରହିଛି, କିନ୍ତୁ ଭାରତ ବନ୍ଦକୁ ଆଖି ଆଗରେ ରଖି ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଂଗ୍ରେସର ତରଫରୁ ମଧ୍ୟ ଏହି ସଂଯୁକ୍ତ କିଷାନ ମୋର୍ଚ୍ଚା ବନ୍ଦ ଡାକରାକୁ ସମର୍ଥନ କରାଯାଉଛି। ତେବେ ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରେଲୱେ ଷ୍ଟେସନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକ ବନ୍ଦରୁ ବାଦ୍ ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛି କଂଗ୍ରେସ ସହିତ। ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯେହେତୁ କୃଷକ ମାନେ ଦୀର୍ଘ ଦିନ ହେବ ଦିଲ୍ଲୀରେ ସୀମାରେ ଆନ୍ଦୋଳନରତ ଅଛନ୍ତି କୃଷି ଆଇନ ପ୍ରତ୍ୟାହାର ଦାବିରେ, କିନ୍ତୁ ଏଯାବତ୍ କେନ୍ଦ୍ର ତରଫରୁ କୌଣସି ନିଷ୍ପତ୍ତି ନିଆଗଲା ନାହିଁ ଏନେଇ ଏବଂ ତାକୁ ଆଖି ଆଗରେ ରଖି ଏହି ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ। ଏପଟେ ପୁରୀ ସହରରେ ବି ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର କିଛି ମାତ୍ରାରେ ବନ୍ଦ ରହିଛି। ଶ୍ରମିକ ସଂଗଠନ ସିଟୁ, ସିପିଆଇଏମ୍ ପକ୍ଷରୁ ପୁରୀରେ କଚେରୀ ଛକରେ ବିକ୍ଷୋଭ କରାଯିବା ସହ ପିକେଟିଂ କରାଯାଉଛି। ନୂତନ କୃଷି ଆଇନ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ଶ୍ରମ କୋଡ ବାତିଲ, ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପୁରୀରେ। ଅକ୍ଷୟ, ଯଦି ବନ୍ଦର କଥା କହିବା, ପୁରୀରେ କିଛି ମାତ୍ରାରେ ଦୋକାନ ବଜାର ବନ୍ଦ ରହିଛି ଏବଂ ଅନେକ ଗୁଡ଼ିଏ ଦାବି ମଧ୍ୟ ରଖିଛନ୍ତି। ସିଟୁ, ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ କରାଯାଉଛି। କଣ ସେମାନଙ୍କର ଦାବି ଏବଂ କେତେ ଦୂର ଆଶା ଏ ଭାରତ ବନ୍ଦର ପ୍ରଭାବରେ ଦାବି ପୂରଣ ହେବ କି?
ବନ୍ଦ ଡାକରା ସକାଳ 6ଟା ଦିଆଯାଇଛି, ସେତେଟା ସଫଳ ଦେଖିବାକୁ ମିଳିନି, କିନ୍ତୁ ସେମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଆପଣ ଦେଖୁଥିବେ, ଆମେ ଏବେ କୋର୍ଟ ଛକରେ ଅଛୁ ଏବଂ ଏଠି ବିଭିନ୍ନ ସଂଗଠନ ହଉ, କୃଷି ସଂଗଠନ ହଉ, ବିଭିନ୍ନ ପ୍ରକାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି ଦେଇ କରିଛନ୍ତି। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ଅନେକ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେଉଁଭଳି ଭାବରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କ'ଣ ଦାବି ରହିଛି ଆପଣମାନଙ୍କର।
ମୁଖ୍ୟତଃ କଳା ବିଦ୍ୟୁତ ଆଇନ, ବିଦ୍ୟୁତ ଘରୋଇକରଣ ଆଇନ ଏବଂ ତା ସହିତ ତିନୋଟି କଳା ଆଇନ ବିରୁଦ୍ଧରେ ସାରା ଭାରତବର୍ଷ ତମାମ ଆଜି ବନ୍ଦ ଡାକରା ଦିଆଯାଇଛି। ଏପରିକି ଆଜି ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି, ଆଜି 120 ଦିନରେ ପହଞ୍ଚିଲା। ଆଜି ଅହେତୁକ ଭାବେ ଡିଜେଲ ପେଟ୍ରୋଲ ଦର ଯେଉଁଭଳି ଭାବେ ବୃଦ୍ଧି ହେଇଛି, ତାହା ଅତ୍ୟନ୍ତ ଭାବେ ସବୁ ସମସ୍ତ ଦରଦାମ ବୃଦ୍ଧି ହେବା ସ୍ୱାଭାବିକ। ଆଜି ଡାଲି ଦରଠୁ ଆରମ୍ଭ କରି ଏବଂ ଚିନି ଦରଠୁ ଆରମ୍ଭ କରି ଏବଂ ଖାଇବା ତେଲ ପର୍ଯ୍ୟନ୍ତ ଆଜି ଅହେତୁକ ଭାବେ ବୃଦ୍ଧି ହେଇଛି।
ନିଶ୍ଚିତ ଭାବେ ଯଦି କହିବେ, ଆମ ସହିତ କୃଷକ ନେତା ମଧ୍ୟ ରହିଛନ୍ତି, କ'ଣ କହିବେ ଯେଭଳି ଭାବରେ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏଇଟା ଦ୍ୱିତୀୟ ଥର ବୋଧେ ଆପଣ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି।
ବଡ଼ ତ କହିବା କଥା ଆମେ ଏଇଠି।
ଦେଖନ୍ତୁ, ଆଜି ସର୍ବଭାରତୀୟ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆମର ଯେଉଁ କୃଷି ଆନ୍ଦୋଳନ ଚାଲିଛି ଦିଲ୍ଲୀରେ, ଦୀର୍ଘ ଦିନ ପରେ ମଧ୍ୟ ସରକାର ତ କର୍ଣ୍ଣପାତ କରୁନାହାନ୍ତି। ଯେକୌଣସି ସରକାର ଆସିଲେ ମଧ୍ୟ ସେମାନେ ଭୋଟ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ଭୋଟ ପରେ ତାଙ୍କର ସେ ରଙ୍ଗ ବଦଳିଯାଏ। ତେଣୁ ଯେଉଁ ଆଛା ଦିନ ଆସେଗା, ଜିତିକିରି ଆସିଲେ 15 ଲକ୍ଷ ଟଙ୍କା ସବୁ ଆକାଉଣ୍ଟକୁ ଆସିବ, କ'ଣ ହେଲା ସାରା ଭାରତ ମାନେ ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ତେଣୁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଏଇ ଯେଉଁ ଦ୍ୱିତୀୟ ଥର ଭାରତ ବନ୍ଦ ଡାକରା ଯାଇଛି, ତେଣୁ ଏ ବନ୍ଦକୁ ସଫଳ କରିବା ପାଇଁ ତେଣୁ ସର୍ବଭାରତୀୟ ସ୍ତରରେ ଆମେ ସମସ୍ତଙ୍କୁ ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଥିରେ ସାମିଲ ହୁଅନ୍ତୁ। ଗୋଟେ ଜିନିଷ, ଏଇ ଯେଉଁ ତେଲ ଦର ବଢ଼ିଛି, ଏ ତେଲ ଦର ଏମିତି ଭାବରେ ମୂଲିଆଠୁ ଆରମ୍ଭ କରି ମାଲିକ ପର୍ଯ୍ୟନ୍ତ ସମସ୍ତେ ମର୍ମାହତ ଏବଂ ସମସ୍ତେ ମଧ୍ୟ କ୍ଷତିଗ୍ରସ୍ତ।
ନିଶ୍ଚିତ ଭାବେ ଯଦି କହିବା, ଏଇ ଆନ୍ଦୋଳନରେ ଚାଷୀଠାରୁ ଆରମ୍ଭ କରି ସମସ୍ତେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ କି ରାସ୍ତାଘାଟ ବନ୍ଦ କରାଯାଇଛି ଏବଂ ସହର।
ସମସ୍ତେ ସାମିଲ ହୋଇଛନ୍ତି। ଅକ୍ଷୟ, ପୁଣି ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଚିତ୍ର ମଧ୍ୟ ଦେଖେଇବା। ଦୀପକ ସାମଲ ଅଛନ୍ତି, ଲଗାତାର ଚିତ୍ର ଦେଖାଉଛନ୍ତି ଭୁବନେଶ୍ୱରରେ। ଦୀପକ, ଯେତେ ସମୟ ଗଡ଼ି ଗଡ଼ି ଯାଉଛି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, କଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ଦେଖନ୍ତୁ, ଆମେ ଭୁବନେଶ୍ୱର ଚିତ୍ର ଦେଖିବା, ମାଷ୍ଟର କ୍ୟାଣ୍ଟିନ ଚିତ୍ର ଦେଖିବା ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡକରା ଯାଇଛି ଏବଂ ଏବେ ମଧ୍ୟ ବନ୍ଦର ପ୍ରଭାବ ରହିଛି। ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ବାହାରକୁ ବାହାରିବା ପାଇଁ ମନା କରିଦିଆଯାଉଛି। ତେବେ ନିହାତି ଭାବରେ କେବଳ କୃଷକ ସଂଗଠନ ନୁହନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ରହିଛି। ତେଣୁ ଭୁବନେଶ୍ୱର ସ୍ତର ଆମେ ଯଦି ଚିତ୍ର ଦେଖେଇବା କିମ୍ବା କଥା କହିବା, ତ ନିହାତି ଭାବରେ ଭୁବନେଶ୍ୱରରେ କିଛି ନା କିଛି ପ୍ରଭାବ ପଡ଼ିଛି। ତେବେ ଏହାରି ମଧ୍ୟରେ ଯଦି ଆମେ କହିବା, ବସ୍ ଚଳାଚଳ ଚାଲିଛି, ଯେହେତୁ ଯାତ୍ରୀ ନାହାନ୍ତି, ହୁଏତ ବସ୍ ଚଳାଚଳ ଉପରେ ସାମାନ୍ୟ ବାଧା ହୋଇଛି। ତେବେ ବ୍ୟବସାୟୀ ସଂଗଠନ ପକ୍ଷରୁ ମଧ୍ୟ ସମାନ କଥା କୁହାଯାଉଛି। ବ୍ୟବସାୟୀ ସଂଗଠନ ପକ୍ଷରୁ ମଧ୍ୟ ସେମାନେ ବନ୍ଦ ଡାକରା ଦେଇନାହାନ୍ତି, ନୈତିକତା ଦୃଷ୍ଟିରୁ ସେମାନେ ସାମିଲ ଅଛନ୍ତି, ତଥାପି ସେମାନେ ବନ୍ଦରେ ସାମିଲ ହେଉନାହାନ୍ତି। ତେବେ ଆଲୋଚନା କରିବା ପୁରା ପ୍ରସଙ୍ଗ ନେଇକି। ସାର୍, ବନ୍ଦ କିଭଳି ରହିଛି ପ୍ରଭାବ ଭୁବନେଶ୍ୱରରେ?
ଆପଣ ଦେଖୁଥିବେ ସାରା ଭୁବନେଶ୍ୱର, ସାରା ଓଡ଼ିଶା, ରାଉରକେଲା କୁହନ୍ତୁ, କଟକ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଯାହା ଆମ ପାଖକୁ ଖବର ଆସୁଛି, ଲୋକେମାନେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଛନ୍ତି। ଦୋକାନ ବଜାର ବନ୍ଦ ଅଛି, କାଁ ଭାଁ ଗାଡ଼ି ମଟର କୋଉଠି ଯାଉଛି। ଆମେ ଅନ୍ୟମାନଙ୍କ ପରି ପିଟାପିଟିରେ ବିଶ୍ୱାସ କରୁନି, ବିଜେପି ସେଇଟା ବିଶ୍ୱାସ କରେ। ସେଇଥିପାଇଁ ବିଜେପି 4 ମାସ ଧରିକିରି କୃଷକମାନେ ବସିଥିବା ବେଳେ ଧାରଣାରେ ତାଙ୍କ କଥା ଶୁଣୁନି। 3ଟି କଳା କୃଷି ଆଇନକୁ ବାତିଲ କରିବା ପାଇଁ ଦାବି କରିଛୁ। ଆର ପ୍ରଭାବ ନିଶ୍ଚିତ ରୂପେ ସରକାର ଉପରେ ପଡ଼ିବ, 5ଟି ରାଜ୍ୟ ଯେଉଁ ନିର୍ବାଚନ ହେଉଛି ପଡ଼ିବ। ତଥାପି ଯଦି ଏ ସରକାର ସଂଖ୍ୟାଗରିଷ୍ଠତାକୁ ନେଇ ଅହମ୍ଭାବ ଦେଖାଇ କୃଷକମାନଙ୍କ ସହିତ ଆଲୋଚନା ନ କରେ, ଏ ଆନ୍ଦୋଳନ ଆହୁରି ତେଜିଆନ ହେବ।
ନିହାତି ଭାବରେ ଆଜ୍ଞା, ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି, ତଥାପି ଏପର୍ଯ୍ୟନ୍ତ ସଫଳତା ମିଳିନି, କଣ କହିବେ?
ଏ ସରକାର ନିଦାବିଷ୍ଣୁ ସାଜିଛନ୍ତି, ସରକାର ନିଦାବିଷ୍ଣୁ ସାଜିଛନ୍ତି, କାରଣ ଅଗଣତାନ୍ତ୍ରିକ ସରକାର ଚାଲିଛି। ପଶୁବଳ ଯେଉଁ ପାଇଛି ମେଜରିଟି ଭୋଟ ସଂସଦରେ ତାଙ୍କର ଅଛି, ସେଇ କାରଣରୁ ମହାମାରୀ ସମୟରେ ଲୋକ ଯେତେବେଳେ ସନ୍ତାପିତ ଅବସ୍ଥାରେ ଅଛନ୍ତି, ଲୋକ ଯେତେବେଳେ ଡରିମରିକି ଅଛନ୍ତି, ଏଇ ସମୟରେ ଜୋର ଜବରଦସ୍ତ
ଆମେ ସିନା କହିବା ଭୁବନେଶ୍ୱରରେ ବନ୍ଦ ପ୍ରଭାବ ରହିଛି,
ନିଶ୍ଚିତ ଭାବେ ରହିଛି। ଆପଣମାନେ ଜାଣିପାରୁଥିବେ, ସକାଳଠୁ ଆମେ ଆସିଲୁଣି 6ଟା ବେଳୁ, ରେଳ ବନ୍ଦ, ଯାତାୟାତ ବନ୍ଦ, ଅଫିସ ଦଫତର ବନ୍ଦ, ଲୋକ ଜନଗଣ ସଚେତନ ହେଲେଣି।
ଆଜ୍ଞା, ଲୋକମାନେ ହଇରାଣ ହେଉଛନ୍ତି ଏଥିପାଇଁ।
ହଇରାଣ ତ ପ୍ରତିଦିନ ହେଉଛନ୍ତି, କୃଷକ ହେଉଛି, ଶ୍ରମିକ ହେଉଛି, ସାଧାରଣ ଖଟିକିଆ ଲୋକ ହେଉଛନ୍ତି, ଛଟପଟ ହେଉଛନ୍ତି, ଦରଦାମ ବୃଦ୍ଧି ଘଟୁଛି, ପେଟ୍ରୋଲ ଡିଜେଲ ଦାମ ବଢୁଛି, ଲୋକ ତ ସନ୍ତପିତ ହେଉଛନ୍ତି, ପ୍ରତିଦିନ ଛଟପଟ ହେଉଛନ୍ତି। ତେଣୁ ଗୋଟେ ଦିନ ବନ୍ଦ ହେଲେ ଯେ କ'ଣ ସନ୍ତାପିତ ହେବେ? ଆଉ ସେଇଥିପାଇଁ ତ ସେ ଛଟପଟ ହଉନାହାନ୍ତି।
ନିହାତି ଭାବରେ ଆପଣ ଆଲୋଚନା କରୁଥିଲେ ତ ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ରହିଛି, ତଥାପି ଆଖି ଯଦି ସୁରକ୍ଷାକୁ କହିବା, ସୁରକ୍ଷାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆମେ ମଧ୍ୟ ଚିତ୍ର ଦେଖାଇବୁ ଦର୍ଶକମାନଙ୍କୁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ କିମ୍ବା କୌଣସି ଅଘଟଣ ନ ଘଟିବ, ତାକୁ ମଧ୍ୟ ବିଶେଷ କରି କମିଶନର ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଭୁବନେଶ୍ୱରରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ।
20 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭିତରେ ଭାରତ ବନ୍ଦ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପୁଣି ଆଲୋଚନା କରିବି ଦୀପକ ଆପଣଙ୍କ ସହିତ। ବର୍ତ୍ତମାନ କଟକରୁ ଚିତ୍ର ଦେଖାଇବା ପାଇଁ ନବେଶ ମହାନ୍ତି ଅଛନ୍ତି। ନବେଶ, ଯେତେ ସମୟ ଗଡୁଛି ବନ୍ଦର ପ୍ରଭାବ ସେତେ ଅଧିକ ହେଉଛି। କଟକରେ କଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ଦେଖନ୍ତୁ, କଟକରେ ମଧ୍ୟ ବନ୍ଦର ଜୋରଦାର ପ୍ରଭାବ ପଡ଼ିଛି କହିପାରିବା। ବିଶେଷ କରି କଟକ ସହରର ଯେଉଁ ରହିଛି କଲେଜ ଛକ ଅଞ୍ଚଳରେ, ଆମେ ଅଞ୍ଚଳ କଥା କହିବା, କେବଳ ଦୁଇ ଚକିଆ ଯାନକୁ ଛାଡ଼ିଦେଲେ ଚାରି ଚକିଆ ଯାନ ଏଠି ଦେଖିବାକୁ ମିଳୁନାହିଁ। ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ନଥିଲେ ମଧ୍ୟ ଯାନବାହନ ଚଳାଚଳ ଅପେକ୍ଷାକୃତ କମ୍ ରହିଛି। ଯେହେତୁ ବସ୍ ଚଳାଚଳ ପ୍ରଭାବିତ ହୋଇଛି, ସେଥିପାଇଁ ମଧ୍ୟ ଲୋକେ ନିଜ ଯେଉଁ ସ୍ୱାଭାବିକ ଜୀବନ।
ତ କଟକରେ ମଧ୍ୟ ଦେଖିବାକୁ ମିଳିଛି ଯେଭଳି ଭାବରେ ଆଜି ଜୀବନଯାତ୍ରା ପ୍ରଭାବିତ ହୋଇଛି କହିପାରିବା, କାରଣ କୃଷକ ସଂଗଠନ ଏ ମୋର୍ଚ୍ଚା ଏଇ ଯୋଉ ଭାରତ ବନ୍ଦ ଡାକରା ଦେଇଛି କୃଷକଙ୍କ ପାଇଁ ଏବଂ କୃଷକଙ୍କ ହିତ ପାଇଁ। ଦୀର୍ଘ ଦିନ ହେବ ଦିଲ୍ଲୀରେ ଯେଉଁଭଳି ଭାବରେ କୃଷକମାନେ ଆଇନ ପ୍ରତ୍ୟାହାର ପାଇଁ ଆନ୍ଦୋଳନ କରିଆସୁଛନ୍ତି, ତାକୁ କୌଣସି ମାତ୍ରାରେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ବାଟ ବାହାର କରାଯାଉନି, ନିଷ୍କର୍ଷ ବାହାରି ପାରୁନି, ଯାହାକୁ ଆଖି ରଖି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏବଂ ଏହାର ପ୍ରଭାବ ଯଦି ଆମେ ଆମ ରାଜ୍ୟର ଦେଖାଉଛେ, ବିଭିନ୍ନ ସ୍ଥାନରେ ପଡ଼ିଛି, କେଉଁଠି ଆଂଶିକ ପଡ଼ିଥିବା ବେଳେ କେଉଁଠି ପୂର୍ଣ୍ଣ ମାତ୍ରାରେ ମଧ୍ୟ ଦେଖିବାକୁ ମିଳିଛି। ଯଦିଓ ସରକାରୀ କାର୍ଯ୍ୟାଳୟ ଚାଲୁ ରହିଛି, କିନ୍ତୁ ସ୍କୁଲ ଗୁଡ଼ିକ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏ ଭିତରେ ଆପଣ କଟକରୁ, ପୁରୀରୁ ଏବଂ ରାଜଧାନୀ ଭୁବନେଶ୍ୱରରୁ ଚିତ୍ର ଦେଖୁଥିଲେ। ଆମର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ ବନ୍ଦର ପ୍ରଭାବ ଦେଖାଉଥିଲେ ଆପଣଙ୍କୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।